ହ୍ୟାଲୋ, ହାଇ, ନମସ୍କାର। ମୁଁ ଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସା ଧଳ ଲାଇଫଷ୍ଟାଇଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ କମ୍ୟୁନିଟିରେ ପକେଇଥିଲି କି ମୋତେ କିଛି କୋଶ୍ଚିନ୍ ପଚାରନ୍ତୁ, ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ ଅଛି ପଚାରନ୍ତୁ, ତାକୁ ନେଇକି ମୁଁ ଗୋଟେ ଭିଡ଼ିଓ ନେଇକି ଆସିବି। ତ ମୋତେ ବହୁତ ଜଣ ଅନେକ କୋଶ୍ଚିନ୍ ବି ପଚାରିଛନ୍ତି, ମୁଁ ବି ତାଙ୍କର ସବୁ କୋଶ୍ଚିନ୍ ଆନ୍ସର୍ ଦେବି। ତ ମୁଁ ସେ ଷ୍ଟାର୍ଟ କରିବି। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତ ଆସନ୍ତୁ ଆମେ ଷ୍ଟାର୍ଟ କରିବା। ଆପଣ ଯେଉଁ ସମୟକୁ ଅପେକ୍ଷା କରିଛନ୍ତି କି ମୁଁ କେବେ ତାର ଆନ୍ସର୍ ଦେବି, କ'ଣ କରିବି, ତ ଆପଣଙ୍କ ସବୁ କୋଶ୍ଚିନ୍ର ପ୍ରାୟ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତ ଫାଷ୍ଟ ହେଉଛି ସୁପର୍ଣ୍ଣା ବିନୋଦ, ସିଏ ଜଣେ ପଚାରିଥିଲେ କି ମ୍ୟାମ୍, ଆପଣଙ୍କର ଗ୍ରାଜୁଏସନ୍ ତ କମ୍ପ୍ଲିଟ୍ ହେଇଯାଇଛି, ଏବେ ଆପଣ କ'ଣ କରିବେ? ମୁଁ ତ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯାଇଛି, ମୁଁ ପିଜି ଏଣ୍ଟ୍ରାନ୍ସ ଦେଇଛି, ତ ସେମିତି କିଛି ଭାବିନି। ତ ପିଜି ରେଜଲ୍ଟ କ'ଣ ହେଉଛି ଦେଖାଯାଉ, ତାପରେ ଭାବିବି କି କ'ଣ ନାହିଁ, କ'ଣ କରିବି। ତାପରେ ଦେଖିବା, କୋଚିଂ ଫୋଚିଂ ଯାହା ବି ନେବି ତ ଆପଣମାନଙ୍କ ସହିତ ସେୟାର କରିବି। କିଛି ମାନେ ବ୍ୟସ୍ତ ହେବାର ନାହିଁ, ଆପଣମାନଙ୍କ ସହିତ ନିଶ୍ଚୟ ମୁଁ ସେୟାର କରିବି ସବୁକିଛି। ତାପରେ ଲକ୍ଷ୍ମୀ ସାହୁ, ସିଏ ପଚାରୁଛନ୍ତି କି ଦିଦି, ଆପଣଙ୍କ ଘର କେଉଁଠି? ମୁଁ ଫାଷ୍ଟରୁ କହିଦେଉଛି କି ବହୁତ ଜଣ ପଚାରୁଛନ୍ତି କି ଦିଦି, ଆପଣଙ୍କ ଘର କେଉଁଠି, ଆପଣଙ୍କ ଘର କେଉଁଠି? ମୁଁ ଫାଷ୍ଟରୁ କହିଦେଉଛି, ରାଜକନିକା ବ୍ଲକର କୋରନ୍ଦ ଗ୍ରାମରେ ମୋ ଘର। ତାପରେ ସେ ପଚାରୁଛନ୍ତି କି ଆପଣଙ୍କର ବୟଫ୍ରେଣ୍ଡ ଅଛି କି ନାହିଁ? ଦିଦି, ପ୍ଲିଜ୍ ସତ କୁହନ୍ତୁ। କ'ଣ କହିବି, ଏମିତି କୋଶ୍ଚିନ୍ ଆସିବ ବୋଲି ମୁଁ ବି ଭାବିଥିଲି। ତ ତାର ଆନ୍ସର୍ ନା, ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ କହିବି। ତାପରେ ପ୍ରଭାତ, ସେ ପଚାରୁଛନ୍ତି ଘରଟା କେଉଁଠି? ଘର ତ କହିଛି, ତ ନିଶ୍ଚୟ ଜାଣିପାରିଥିବେ। ତାପରେ ସୂର୍ଯ୍ୟକାନ୍ତ କ୍ରିଏସନ୍, ସେ ବି ଭିଲେଜ୍ ନେମ୍ କୁହନ୍ତୁ। ତାପରେ ଗ୍ରୀନ୍ ଲାଟେନ୍, ସିଏ ପଚାରୁଛନ୍ତି କ'ଣ ପଢ଼ୁଛନ୍ତି କୁହନ୍ତୁ ପ୍ଲିଜ୍। ମୋର ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି, ତ ମୁଁ ଏବେ କମ୍ପ୍ୟୁଟର କରୁଛି, ସରିନି, ଆଉ ଅଳ୍ପ ଦିନ ସରିଯିବ ମୋର। ବାସ୍ ଜାଣନ୍ତୁ କି ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯାଇଛି। ତାପରେ କାମିନୀ ବିଶ୍ୱାଳ, ସିଏ କହିଛନ୍ତି ରେଜଲ୍ଟ କେତେ ପରସେଣ୍ଟ ଅଛି? ମୋର ଆପଣମାନେ ତ ପ୍ରାୟ ଜାଣିଥିବେ, ଏବେ ରେଜଲ୍ଟ CGPA, SGPA ଅନୁସାରେ ବାହାରୁଛି। ମୋର CGPAରେ ଦେଖିଲେ 83% ରେଜଲ୍ଟ ଅଛି। ତାପରେ ପୁଣି ଗ୍ରୀନ୍ ଲାଟେନ୍, ସେ ପଚାରୁଛନ୍ତି ଏବେ ଆପଣ କ'ଣ କରୁଛନ୍ତି? ମୋର ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ସରିଛି, ମୁଁ କମ୍ପ୍ୟୁଟର କରୁଛି। ତାପରେ ଶୁଭସ୍ମିତା ଦେଓ, ସିଏ ପଚାରୁଛନ୍ତି ବ୍ୟୁଟିଫୁଲ୍ ଭ୍ଲଗ୍, thank you, ତୁମ ଘରଟା କେଉଁଠି କି? ଆମ ଘର ମୁଁ କହିଛି, ରାଜକନିକା ବ୍ଲକର କୋରନ୍ଦ ଗ୍ରାମ, ଫାଷ୍ଟରୁ କହିଛି। ତାପରେ ରୁଦ୍ରିକା ପ୍ରିୟଙ୍କା, ସେ କହିଛନ୍ତି ଫେସ୍ରେ ଟିକେ ସ୍ମାଇଲ୍ ରଖନ୍ତୁ, ଆହୁରି ଭିଡ଼ିଓ ସୁପର ହେବ। ତ ମୁଁ ସବୁବେଳେ ସବୁ ଭିଡ଼ିଓରେ ସ୍ମାଇଲ୍ ରଖୁଥିବି, ଆପଣମାନେ ଦେଖୁଛନ୍ତି, ତ ଏମିତି ବି ସବୁଦିନ ସ୍ମାଇଲ୍ ମୁଁ ରଖୁଥିବି। ଧନ୍ୟବାଦ। ତାପରେ ସୂର୍ଯ୍ୟକାନ୍ତ କ୍ରିଏସନ୍, ସେ କହିଛନ୍ତି ମୋର ଡ୍ୟାନ୍ସ ଭିଡ଼ିଓ ଦରକାର। ଇରେ ମା, ଆରେ ଶୁଣନ୍ତୁ, ଏଇଟା ମୋର ଭ୍ଲଗ୍ ଚ୍ୟାନେଲ୍। ତ ଆପଣ ମୋ ଟାଇଟେଲ୍, ମାନେ ମୁଁ ଯାହା ଭ୍ଲଗ୍ ନାଁ ଦେଇଛି ଲିପ୍ସା ଧଳ ଲାଇଫଷ୍ଟାଇଲ୍ ମୋର ଚ୍ୟାନେଲ୍ ନାଁ, ତ ଆପଣ ସେଇଠୁ ଜାଣିପାରୁଥିବେ କି ମୋର ଡେଲିକା ଭ୍ଲଗ୍ କିମ୍ବା ଯାହା ବି ସୁଖ ଦୁଃଖ ଆପଣମାନଙ୍କ ସହିତ ସେୟାର କରିବା ପାଇଁ କରିଛି। ମୁଁ ଗୋଟେ ପ୍ରଫେସନାଲ୍ ଡ୍ୟାନ୍ସର ନୁହେଁ ଯେ ମୁଁ ଆପଣମାନଙ୍କ ପାଇଁ ତ ଡ୍ୟାନ୍ସ ଭିଡ଼ିଓ ଆଣିପାରିବି। ତ ସେଥିପାଇଁ ମୋ ତରଫରୁ I am really very sorry. ତ ମୁଁ କୌଣସି ଡ୍ୟାନ୍ସ ଭିଡ଼ିଓ ଆଣିପାରିବିନି। ହଁ, ସେମିତି ସାଙ୍ଗସାଥିଙ୍କ ଭିତରେ ମଜାମସ୍ତି କଲେ ତ ତା ଭିତରେ ଯେଉଁ ଡ୍ୟାନ୍ସ ରହିବ, ତ ଆପଣମାନେ ଦେଖିପାରୁଥିବେ। ଏମିତି ନର୍ମାଲ୍ ଡ୍ୟାନ୍ସ ବି କେଉଁ ଡ୍ୟାନ୍ସର ଭଳିଆ ଡ୍ୟାନ୍ସ ନୁହେଁ। ତାପରେ ସାଇ ସିପ୍ରା ନାୟକ ଦି, are you vlogging to Kanika? Yes. ତାପରେ ଭିକି ଏଡ଼ିଟିଂ, ସିଏ ହେଉଛନ୍ତି ମୋର ୟୁଟ୍ୟୁବରେ ଗୋଟେ ଭାଇ। ତ ସେ କେମିତି ଭାଇ ହେଲେ, କ'ଣ କଲେ, ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା। ତ ମୁଁ ଆପଣଙ୍କୁ ଏହାର ବହୁତ ପୂର୍ବ ଭିଡ଼ିଓରେ ମୋର ଚ୍ୟାନେଲରେ ଅପଲୋଡ଼ କରିଛି, ସେ ମୋର କେମିତି ଭାଇ ହେଲେ, କ'ଣ କଲେ। ମୁଁ ତାର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ନିଶ୍ଚୟ ଦେଖିବେ କେମିତି ଭାଇ ହେଲେ, ଭଲ ବି ଲାଗିବ। ସେ କହିଛନ୍ତି କି ପଢ଼ାପଢ଼ି ଚାଲିଛି ନା ଖାଲି ଭିଡ଼ିଓ? ସବୁବେଳେ ଏମିତି ଖୁସିରେ ଥା ମୋ ସୁନା ଭଉଣୀ। Thank you ଭାଇ। ତାପରେ ଏମିତି ମୋତେ ସବୁବେଳେ ସପୋର୍ଟ କରିଥାଅ।
ତାପରେ ଆଉ ଜଣେ ଅଛନ୍ତି ସୁଦର୍ଶନ ଲାଇଫଷ୍ଟାଇଲ୍। ସେ ନା ମୋର ଏମିତି ମାନେ କେଉଁ ଭିଡ଼ିଓ ନାହିଁ କି ଯେଉଁଥିରେ ସେ କମେଣ୍ଟ କରିଛନ୍ତି। ତାଙ୍କୁ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ସେ ମୋତେ ବହୁତ ସପୋର୍ଟ କରନ୍ତି। ସେ ମୋର ସବୁ ଭିଡ଼ିଓରେ କମେଣ୍ଟ କରନ୍ତି ଆଉ ସବୁରେ ମୋତେ ବ୍ଲେସିଂ ଦିଅନ୍ତି। ତ ଯାଇକି ଆପଣ ମାନେ ଚେକ୍ କରିପାରିବେ ବି, ତାଙ୍କର ଚ୍ୟାନେଲ୍ ନାଁ ହେଉଛି ସୁଦର୍ଶନ, ଯେଉଁ କ'ଣ ମୁଁ ଭୁଲିଗଲି ତାଙ୍କ ଚ୍ୟାନେଲ୍ ନାଁ, ଯେଉଁ ସୁଦର୍ଶନ ଲାଇଫଷ୍ଟାଇଲ୍ ସେଇଟା। ତ ଭଲ, ସେ ଭଲ କମେଣ୍ଟ ବି ସବୁ ଦିଅନ୍ତି। ତାପରେ ଆସିଲା ଅନନ୍ୟା ଲେଙ୍କା, ଦିଦି, ଆପଣଙ୍କ ଫ୍ୟାମିଲି ମେମ୍ବରକୁ କ'ଣ ପାଇଁ ଭ୍ଲଗ୍ରେ ଆଣୁନାହାନ୍ତି? ମୁଁ ତ ଏକରେ କେତେବେଳେ ହଷ୍ଟେଲ, କେତେବେଳେ ରୁମ୍ରେ ଏମିତି ରହିଯାଉଛି। ତ ଯାହା ସେଇ ବାହାରେ ଭିଡ଼ିଓ ହେଇଯାଉଛି ସାଙ୍ଗମାନଙ୍କ ସହିତ। ଯେବେ ବି ଭିଲେଜ୍ ଭ୍ଲଗ୍ ହେଉଛି, କେତେବେଳେ କେମିତି କିଏ ଆସୁଛନ୍ତି, କିଏ ନାହାନ୍ତି। କିନ୍ତୁ ସେମାନେ ସେମିତି କିଛି ରିଜିନ୍ ନାହିଁ କି ତାଙ୍କୁ ନ ଆଣିବାର। ତାପରେ ସେ ପୁଣି କହିଛନ୍ତି, ସେମାନେ ଭିଡ଼ିଓ ପାଇଁ ସପୋର୍ଟ କରନ୍ତି। ହଁ, ସେ ତାଙ୍କ ସପୋର୍ଟରେ ହିଁ ମୁଁ ଭିଡ଼ିଓ ଆଜି ଷ୍ଟାର୍ଟ କରିଛି। ସେମାନେ ମୋତେ ବହୁତ ସପୋର୍ଟ କରନ୍ତି, ମୋ ଫ୍ୟାମିଲିରୁ ମୋତେ ବହୁତ ସପୋର୍ଟ ମିଳେ। ତାପରେ ସେଇ ଅନନ୍ୟା ଲେଙ୍କା, ସିଏ ମୋତେ କୋଶ୍ଚିନ୍ କରିଛନ୍ତି କି ହେୟାର ପାଇଁ କିଛି ଟିପ୍ସ ଦିଅନ୍ତୁ। ତା ତ ସବୁବେଳେ ନଜର ମୋ ଚୁଟି ଉପରେ ରହିଲା, କ'ଣ ଆଉ ଟିପ୍ସ ଦେବି? ତ ମୁଁ ୱିକଲି ସାମ୍ପୁ କରେ। ତାପରେ ସେମିତି କିଛି ନାହିଁ କି ମୋର ଏଇ ସାମ୍ପୁଟା ମୁଁ ୟୁଜ୍ କରେ, ଏଇଟା ଭଲ, ସେଇଟା ଖରାପ, ସେମିତି କିଛି ନାହିଁ। ତ ମୁଁ ଖାଲି ନର୍ମାଲି ଲୋରିଏଲ୍ ସାମ୍ପୁ ୟୁଜ୍ କରେ ଆଉ ଟ୍ରେସମି। ଆଉ କଣ୍ଡିସନରଟା ହେୟାର ପାଇଁ ଏତେ ବି ଭଲ ନୁହଁ, ମୁଁ ଏତେ ବି ୟୁଜ୍ କରେନି। ତ ବାସ୍ ଏତିକି ମୁଁ ୟୁଜ୍ କରେ। ଆଉ ଅଏଲ୍ କହିବାକୁ ଗଲେ କୋକୋନଟ୍ ଅଏଲ୍, ତ ଆଉ ଅଲଗା କିଛି ନୁହେଁ। ଆଉ ଗୋଟେ ବି କୋଶ୍ଚିନ୍ କରିଛନ୍ତି, ଦିଦି, ୟୁଟ୍ୟୁବରୁ ମନି କେମିତି ଇନକମ୍ କରୁଛ? ବାସ୍ ସିମ୍ପଲି ତ ୟୁଟ୍ୟୁବରେ ଏମିତି ଭ୍ଲଗ୍ କରିବେ, ତ ଆପଣଙ୍କର 1K subscriber, 4000 watch time ହେଲେ ତ ଆପଣଙ୍କର ମନିଟାଇଜେସନ୍ ଅନ୍ ହେଇଥାଏ। ତ କଣ୍ଟେଣ୍ଟ ଭଲ ରହିଲେ ଯେଉଁ ଅନୁସାରେ ଭ୍ୟୁ ବଢ଼େ, ସେଇ ଅନୁସାରେ ଆପଣଙ୍କର ଇନକମ୍ ହୁଏ। ତାପରେ ଗ୍ରୀନ୍ ଲାଟେନ୍ ଜଣେ, ସିଏ କହିଛନ୍ତି, ଆପଣଙ୍କ ସ୍ମାଇଲ୍ ବହୁତ କ୍ୟୁଟ୍। Thank you. ତାପରେ ଲକ୍ଷ୍ମୀପ୍ରିୟା ରାଉତ, ତୁମର ଏମ୍ କ'ଣ ଅଛି? ମୋର ଏମ୍ ତ ମୁଁ ଯେହେତୁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ କରୁଛି, ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାହେଲେ ମୋର ତ ଗୋଟେ ଏମ୍ ଥିବ ନା ଗୋଟେ ଭ୍ଲଗର୍ ପାଇଁ। ତା ସହିତ ବି ଗୋଟେ ଜବ୍ ପାଇଁ ଇଚ୍ଛା ଅଛି, କାରଣ ବାପା ମାଆଙ୍କୁ ଟିକେ ଖୁସି ଦେବାର ବି ଇଚ୍ଛା ଅଛି। ଜବ୍ କଲେ ସେମାନେ ଖୁସି ହେବେ। ତ ବାସ୍। ତାପରେ ସୂର୍ଯ୍ୟକାନ୍ତ କ୍ରିଏସନ୍, ଦିଦି, ତୁମର ବୟଫ୍ରେଣ୍ଡ ଅଛନ୍ତି ନା ନାହିଁ, ସତ କୁହ। ପୁଣି ଦେ। ହଁ, ମୁଁ କହିଛି, ଫାଷ୍ଟ ଭିଡ଼ିଓ ଫାଷ୍ଟରୁ କହିଛି, ଆପଣମାନେ ଶୁଣିଥିବେ। ତାପରେ ଲକ୍ଷ୍ମୀପ୍ରିୟା ରାଉତ, ସେ ଆଉ ଥରେ ଗୋଟେ କହିଛନ୍ତି କି ଦିଦି, ତୁମର ହବି କ'ଣ? ମୋର ହବି ଅବଭିୟସଲି ଖାଇବା। ତ ଖାଇବା ଆଉ ବୁଲିବା, ଏଇଗୁଡ଼ା ହେଉଛି ମୋର ହବି, ଆଉ ବେଶୀ କିଛି ଭଲ ଲାଗେନି ଏତେ। ଆଉ ବିଶ୍ୱଭୂଷଣ ପ୍ରଧାନ, ସେ କହିଛନ୍ତି କି what are your favourite hobby? କହିଲି, ଖାଇବାଟା ହେଉଛି ମୋର ସବୁଠୁ ଫେଭରାଇଟ୍, ସବୁଠୁ ଭଲ ଲାଗେ ମୋତେ ଖାଇବାକୁ, ସବୁଠୁ ଭଲ ଲାଗେ ଖାଇବାକୁ ଆଉ ବୁଲିବାକୁ, ଆଉ କିଛି ବି ନୁହେଁ। ତାପରେ ବନ୍ଦିତା ଦାସ, ସିଏ କହିଛନ୍ତି କି ଦିଦି, ତୁମ ଜୀବନରେ କେଉଁ ଇନସିଡେଣ୍ଟଟା ବେଶୀ ଖୁସି ଆଉ ବେଶୀ ଦୁଃଖ ଦେଇଛି? ଶୁଣ, କହିବାକୁ ଗଲେ ମଣିଷ ଜୀବନ ତ ଦୁଃଖ ସବୁବେଳେ ଆସେ, ଦୁଃଖ ଆସେ, ଖୁସି ଆସେ, ସବୁ ଏମିତି ମିଶିକି ଥାଏ। ତ ମୋତେ ବେଶୀ ସେମିତି କିଛି ମୋ ଲାଇଫରେ ନାହିଁ ଯେଉଁଟାକି ମୋତେ ବେଶୀ ଦୁଃଖ ଦେବ। କିନ୍ତୁ ମୋତେ ଆମ ଘରେ କିଏ ଗାଳି କଲେ ମୋତେ ବହୁତ କାନ୍ଦ ଲାଗେ, ବହୁତ ଦୁଃଖ ବି ଲାଗେ, ମୋତେ ଦୁଃଖ ଲାଗେ ଭାରି। କିନ୍ତୁ ମୋତେ ମାରିଲେ ଏତେ ମନ ଦୁଃଖ ହୁଏନି, କିନ୍ତୁ ଗାଳି କଲେ ମୋତେ ବହୁତ ଦୁଃଖ ଲାଗେ। ଆଉ ଖୁସି, ଏମିତି ଖୁସି ତ ମୁଁ ସବୁବେଳେ ଥାଏ, ସେମିତିରେ କିଛି ରିଜିନ୍ ନାହିଁ ଖୁସିରେ। ଖୁସି ମୁଁ ଅଲୱେଜ୍ ଥାଏ। କେବଳ କିଏ ଗାଳି କଲେ, କ'ଣ କଲେ ମୋତେ ସେଇଟା ଦୁଃଖ ଲାଗେ। ଗାଳି କରିବା ବଦଳରେ ଯଦି ମାରିଦେବେ ନା, ମୁଁ ମନ ଦୁଃଖ କରିବିନି। ତାପରେ ପ୍ରତୀକ୍ଷା ନାୟକ, ସିଏ କହିଛନ୍ତି, ଦିଦି, ତମେ ଏତେ ସୁନ୍ଦର କେମିତି ହେଲ? ମୁଁ ଜାଣିନି ମୁଁ ସୁନ୍ଦର କି ନାହିଁ। ଯଦି ବା ମୁଁ ସୁନ୍ଦର, ତାହେଲେ ମୋ ମମିକୁ ପଚାରିବେ, ସେ କହିପାରିବେ ମୁଁ କେମିତି ସୁନ୍ଦର ହେଲି କ'ଣ ନାହିଁ। କିନ୍ତୁ ସେମିତି କିଛି ନାହିଁ, ମୋତେ ଲାଗେନି ବି ଏତେ, ମୋଠୁ ବହୁତ ବହୁତ ଭଲ ଦେଖିବାକୁ ଅଛନ୍ତି। ତ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଯେ ଆପଣମାନେ କିଛି କୋଶ୍ଚିନ୍ ପଚାରିଲେ। ତ ମୁଁ ଆଶା କରୁଛି କି ଆପଣ ସମସ୍ତଙ୍କର କୋଶ୍ଚିନ୍ରେ ଠିକ୍ ଠିକ୍ ଆନ୍ସର୍ ଦେଇଥିବେ, ଆପଣ ଆନ୍ସର୍ ପାଇଯାଇଥିବେ। ତ ଆଉ ଯଦି କିଛି ଆପଣଙ୍କ ମନରେ ଅଛି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିବେ, ମୁଁ ତାର ବି ଆଉ ଗୋଟେ ଭିଡ଼ିଓ ନେଇକି ଆସିବି।
ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇଁ। ତ ଆଉ କ'ଣ କହିବି, ଭିଡ଼ିଓଟିକି ମୁଁ ଏଇଠି ରଖୁଛି। ଆସିବି ଆଉ ଏକ ନୂଆ ଭ୍ଲଗ୍ ନେଇ। ଟାଟା।